ଖୋଲିଲାନି ବେ।
ଏ ଖୋଲିଲାନି, ଖୋଲିଲାନି।
ଚପଲ ଖୋଲିଲାନି, ଦେଖ, ଏଟା ବନ୍ଦ, ବନ୍ଦ କରା, କରା।
ଫିଙ୍ଗି ଦବ। ନାଇଁ, ମାଡ଼। ପଳେଇ ଆସ ସବୁ ବାପା। ଆଣ, ଆଣ, ତାକୁ ଆଣ। ଏ ଦେଖ, ଏଇ ଝିଅ ସେମିତି କ୍ଲିପ୍ ମାରିଛି, ଗୋଟେ ବାବୁ ମାରିଛି। ମ୍ୟାଚିଂ କରିଛି ତାର।
ଚପଲ ପିନ୍ଧ, ଚପଲ। ଏ ଝିଅ, ଚପଲ ପିନ୍ଧ।
ମାମା, ତୁ ସୁଜ୍ ପିନ୍ଧେ।
ସୁଜ୍। ଆଉ ସୁଜ୍।
ହଁ, ସେରକମ ଟାଣି କର। ଏ ବାବୁ, ସେଇଟା ପିନ୍ଧବା। ଏଇଟା ଗୋଟେ ଛୁଆ, ଆମେ ତାକୁ ଭଲ, ଏତିକି ଭଲ ସ୍ୟାଣ୍ଡେଲ ପିନ୍ଧେଇଛୁ, ସେଟା ତାର ପସନ୍ଦ ଆସିଲାନି, ସେ ଛିଣ୍ଡା ଚପଲ ପିନ୍ଧିକି ଯିବ ପିକନିକ୍। ଆଉ ସେଇଟା ହଉଛି ତାର ଫେଭରାଇଟ୍ ଚପଲ, ଛିଣ୍ଡା ଚପଲ। ହଁ, ମୁଁ ଜାଣିଛି ତୁ ସେଇଟା ହିଁ ପିନ୍ଧିବୁ। ର, ରିଚା ପିନ୍ଧେଇ ଦେବେ।
ପିନ୍ଧିବ ନାଇଁ, କାଟିବେ।
ଏବେ ଖୁସି ସିଏ।
ମା।
ଏଟା ନୂଆ ଚପଲଟା କଣ ପାଇଁ ପିନ୍ଧୁନୁ ବାବୁ? ଏଟା ନ୍ୟୁ ସ୍ୟାଣ୍ଡେଲ, ନ୍ୟୁ ସୁଜ୍ ଅଛି, ସେ କିଛି ପିନ୍ଧିବନି, ସେଇଗୁଡ଼ା ପିନ୍ଧିବ।
ମତେ ଏଇଟା ପିନ୍ଧିବାର ଇଚ୍ଛା ଅଛି।
ସେ ପିନ୍ଧିବନି ସେଗୁଡ଼ା। ଏଇଗା କେବେ ଛିଡ଼ବ ମୁଁ ଭାବୁଛି, ସେ କେବେ ନିଜେ ଫିଙ୍ଗବ। ଭଗବାନ, ଛୋଟ ହେଇଗଲାଣି, ଛିଡ଼ିଗଲା। କାଟିଦେଲେ ଠିକ୍ ହବ। ତାପରେ ଆଉ ସେ ଚପଲ ହିଁ ପିନ୍ଧିବନି। ଚାଲ, ଚାଲ, ଚାଲ।
ଦିଅ, ଦିଅ, ତାକୁ ଦିଅ। ବ୍ୟାଗଟା ହେଇଛି।
ଆରେ, ସିଏ ଭାବୁଛି ମୁଁ ପର୍ସଟା କାଳେ ଭୁଲି ଯିବି। ଦେଖ।
ନିଜେ ଧର୍ମି ବୋଲଛି।
ନାଇଁ, ମୋର୍ ମାଟା କେହି ଧରବେ ନାଇଁ, ସେ ଧରିଛି ସେଇଟାକେ। କାକା ନାଜି। ଦିଅ, ମାମାକୁ ଦିଅ, ହଁ। ସେ ଜାଣିଛି କାହାର ପର୍ସ ସେଟା।
ତମ ପେଟି 10 ଟଙ୍କା। 10 ଟଙ୍କା ଏଇଟା? ନେଇଯାଅ। ହଁ, 10 ଟଙ୍କା। 10 ଟଙ୍କା। Bye bye.
ଏଇ କିଏ ମାରିଲା? କିଏ ମାରିଲା? କିଏ କଲା? କିଏ କଲା?
ଭାଇ।
ତ କାକୁ ଟିକେ ମତେ ସାମ୍ନାରେ ଭିକାରୀ ପଡ଼ିଥିଲା। ହଁ। ବହୁତ ବଢ଼ିଆ ଥିଲେ।
ଏବେ ଆମେ ବାହାରିଲୁ ପିକନିକ୍, ଆଉ ସେଇଟା ହେଉଛି ବାବୁମାନଙ୍କ ସ୍କୁଲରୁ ଆମେ ପିକନିକ୍ ଯାଉଛୁ, ଯେଉଁଟାକି ହେଉଛି ଆମର ଜିରୋ ପଏଣ୍ଟ। ତ ଦେଖିବା, ମୁଁ ଆଗରୁ କେବେ ଯାଇନି, ଭାବୁଛି ବହୁତ ଭଲ ଜାଗା ହେଇଥିବ କହିକି। ତ ଝିଅ, ବାବୁ ସେମାନେ ପଛରେ ବସିଛନ୍ତି, ରିଚା ମଝିରେ ବସିଛି, କାହିଁ ତାଙ୍କ ମ୍ୟାମ୍ ମାନେ ବି ଆମ ସାଙ୍ଗରେ ଯିବେ, ତ ସେମାନେ ମଝିରେ ବସିଲେ ଏମାନେ ପଛକୁ ପଳେଇବେ। ଆଉ ମୁଁ ତ ସବୁବେଳେ ସାମ୍ନାରେ ହିଁ ବସେ, କାହିଁକି ମୋତେ ବାନ୍ତି ଲାଗେ, ସେଇଥିପାଇଁ ହେଉଛି ମୁଁ ପଛ ସିଟ୍କୁ ଯାଇ ହିଁ ନାହିଁ। ଏଇଟା ହେଉଛି ଆମେ ବାବୁର ମ୍ୟାମ୍ ଘର ସାମ୍ନା ଠିଆ ହେଲୁ, କାହିଁକି ସେ ଯିବେ ତ କିଛି ଜିନିଷ ବି ନେଇକି ଯିବାର ଅଛି। ତ ଚାଲନ୍ତୁ ଜିନିଷ ସବୁ ନେଇ ଆସିବା, ତାପରେ ଯିବା।
ପିକନିକ୍ ଜିନିଷ ସବୁ ଉଠାଅ।
ଫାଇନାଲି ଆମେ ବାହାରି ଗଲୁ ହୀରାକୁଦକୁ, କାହିଁକି ହୀରାକୁଦରେ ହିଁ ଅଛି ଜିରୋ ପଏଣ୍ଟ। ତ ଏଇଟା ହେଉଛି ଆମେ ଏବେ ଅଇଁଠାପାଲି ବି ପହଞ୍ଚିନୁ ରାସ୍ତାଟା। ଆଉ ଦେଖୁଛନ୍ତି, ରାସ୍ତା ବି ବହୁତ ସୁନସାନ ଅଛି, କାହିଁକି ନା ପ୍ରାୟ ମାନେ ଦୋକାନ ସବୁ ବନ୍ଦ ରହୁଛି ପିକନିକ୍ ପାଇଁ। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି ଓଡ଼ିଶାରେ ଏତେ ପିକନିକ୍ ନିଶା ଯେ ଦୋକାନ ବନ୍ଦ କରିକି ସମସ୍ତେ ପିକନିକ୍ ପଳଉଛନ୍ତି।
ହଁ।
लेफ्ट जाएंगे।
ଆମେ କୋଉ ପଟେ ଯିବା?
ଲେଫ୍ଟ।
ଡେବ୍ରିଗଡ଼।
हाँ।
ଡେବ୍ରିଗଡ଼।
वाह, मस्त दिख रहा है।
वाओ।
है वहाँ पे। मस्त लग रहा है। हम घूमने आए थे। अगले साल।
ବୋଟିଂ ଦେଖୁଛ କେତେ ବଡ଼।
बोटिंग करके पैरासेलिंग सब कर पाएंगे यहाँ पे।
ଏଟା ସିଙ୍ଗଲ ରୋଡ ଅଛି ତାପରେ ନା?
ହଁ।
ଏଇଟା ହେଉଛି ଆମର ପିକନିକ୍ ସ୍ପଟ୍, ଆଉ ଆମେ ଯାଇକି ପହଞ୍ଚି ଯାଇଥିଲୁ।
ତ ବହୁତ ଭିଡ଼ ଥିଲା, ଯେମିତିକି ଆପଣମାନେ ଦେଖୁଥିବେ ନା, ଆମେ ଯେଉଁଠି ପିକନିକ୍ କରୁଛୁ ତା ସାଇଡ଼୍ରେ ପ୍ରାୟ ଆହୁରି 6-7 ଜଣ ବସିଛନ୍ତି, ମାନେ ଛୋଟ ଛୋଟ ଜାଗାରେ ସବୁ ରୋଷେଇ ଚାଲିଛି ଆଉ ଏଇ ସାଇଡ଼୍ରେ ଡ୍ୟାନ୍ସ କରୁଥିଲେ।
Run, run.
ଗାଡ଼ି ଡରିଗଲା ଗୋ। ଆସ ନା, ଦେଖ ପାଖରୁ। ହଁ, ଆସ। ବାବୁକୁ ଧରବ।
ୱାଓ! ପାନି। ପାନି। ପାନି।
ନାଇଁ ରେ, ନାଇଁ, ମୁଁ ନାଉ ନାଇଁ।
ଚପଲ ପଡ଼ି ଯାଏ।
ପାଣି ଟିକେ ଛିଞ୍ଚି ଆସେ। ଛାଡ଼ ପିଟା ନା, ମୁଇଁ ଛିଞ୍ଚି ଆସେ।
ମୁଁ ବି ଯିବି।
ନେଇ ଯାଅ।
ଏଠି ବସି।
ନାଇଁ ମାଡ଼, ପଳେଇ ଆସ ସବୁ ବାପା।
ଡ୍ରେସ୍ ଖୋଲିବା ବୋଲି କହିକି ଜାଣିଛୁ? ନୋ ହାବୁ। ଡ୍ରେସ୍ ଖୋଲିବା କହିକିରି ଆଣିଛୁ।
ହାବୁ ହବ ବାବୁ, ଏଇ ପାଣିରେ, ଗନ୍ଦା ପାଣିରେ ହାବୁ।
ଏବେ ଉଠି ପାରମେ ନା।
ପାଣି ଛୁଇଁବା ଲାଗି ଆଣିଛି, ଅଛି ତ ତୋର ପାଣି ଆଉ। ହଁ, ପାଣି ଛୁଇଁଦେଲି, ପଳେଇ।
ଭଲ ଦିଶୁଛି, କିନ୍ତୁ ପତଳା ଟିକେ ଦିଶୁଛି ଗୋ।
ଜୟ ସଭ୍ୟା।
ଏଇ ଡ୍ରେସଟା ପିନ୍ଧି ପତଳା ଦିଶୁଛି କି ନାଇଁ, ହେଥିଲାଗି।
ନାଇଁ।
ଏ, ଉଠାଅ ନାଇଁ, ଉଠାଅ ନାଇଁ।
ଏରେ, ଏଇସବୁ ପଡ଼ିଯିବ।
ତାକୁ ଦେଖିକି, ତାକୁ ଦେଖିକି ଚାଲ।
ଯାଅ, ଯାଅ। ଏଠି ବସେ।
ଖସି ଖୁସା ଗଲେ ମୋର
ଆରପଟେ ଯାଏ, ଆରପଟେ ଯାଏ, ଆରପଟେ ଓହ୍ଲେଇଲେ ତୋତେ ଧରିବି।
ଦିଅ, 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 ମତେ। ଯିବ କି?
ବାବାରେ, ଝିଅ।
ଜୁତାଟା ଯିବ ନାହିଁ।
କାହା ଜୁତାଟା?
ଦେଖ, ସମସ୍ତେ ଗଲେ ନା, ଆମେ ଯିବା। ଯିବା ନା? ମିଶିକି ପାଣିକି ଟଚ୍ କରି ପଳେଇ ଆସିବା।
ଆରେ ବାବୁ, ସାନ ବାବୁ ଯାଇଛି ପରା।
ଦେଖ, ସଭ୍ୟା ବି ଗଲା, ସଭ୍ୟା ବି ଗଲାନି, ଦେଖ।
ବେଶୀ କାଖ କରେନି।
ଦେଖ, ସଭ୍ୟା ଗଲାନି, ଦେଖ, ମୁଁ ବି କାଖ କରି ନେଇଛି। ଦେବି ନା? ପ୍ଲିଜ୍, ଟିକେ, ଟିକେ।
ଇଏ ଏତେ ହାଲକାଟା, ଜୟ ଏତେ ଓଜନ ଲାଗୁନି।
ଆରେ ଡେଙ୍ଗା ଅଛନ୍ତି ନା, ଓଜନଟା ଗୋଡ଼ ଆଡ଼େ ବି ପଳଉଛି। ସେମିତି ହୁଏ। ବର୍ଷେ ଦିନିଆ ଛୁଆ କାଖ କରିବ ଯେତିକି ଭାରି ଲାଗବେ ନା, ସମାନଟା ଡେଙ୍ଗାଟା ନାଇଁ ହେବ।
ଖୁଆଇବ ନାହିଁ ନା ପୁଣି?
ଆଁ, କ'ଣ?
ଝିଅକୁ ଭୋକ ହଉଥିଲା, ଖୁଆଇବା କହୁଥିଲି, ନହେଲେ କିଛି
ଏଇ ଝାଲମୁଢ଼ି ଫାଲମୁଢ଼ି ଖୁଆଇ ଦେଇଥାନ୍ତେ। ଏଇ ଯୋଉ କଣ କୁରକୁରି ଗୁରା ଖୁଆଇ ଦେଇଥିଲେ ହେଇଥାନ୍ତେ କି? ସେ ପାଇପ୍ରେ ତା ବାପା ଦେଇଛନ୍ତି, ସେ କୁଆଡ଼େ ଭିତରେ ପଶିଗଲା ଯେ ସେ ଖୋଜିଲା ବେଳକୁ ପାଉନି। ଇଆଡ଼େ ତରତର ହେଇଛି, ରିତୁ ମତେ ଡାକିଲାଣି ତରତର। ଚାରି ଛୁଆ ଲାଗି ଚାରିଟା ଅଣା ହେଇଥିଲା।
ହଁ।
ଚାରିଟା ଲିଚି ଅଣା ହେଇଥିଲା।
ଏ ଖୋଲିଲାନି ବେ।
ଏ ଖୋଲିଲାନି, ଖୋଲିଲାନି।
ଚପଲ ଖୋଲିଲାନି, ଦେଖ, ଏଟା ବନ୍ଦ ବନ୍ଦ କରା କରା।
ଫିଙ୍ଗି ଦବ ଉଠେଇ।
ଚପଲ ଫିଙ୍ଗି ଦିଆ।
ସମ୍ଭାଳି ପାରିବନି। ଆରେ ଫିଙ୍ଗଲାନି, ଫିଙ୍ଗଲାନି।
ଏ ମାମା।
ତୋର ସୁଜ୍ ନେଇକି ଆ।
ସୁଜ୍ ନେଇକି ଆ।
ପିନ୍ଧିକିରି ଆ, ସୁଜ୍ ପିନ୍ଧିକି ଆ।
ପ୍ୟାଣ୍ଟଟା ଟେକି ଦିଅନ୍ତେ, ଭିଜିଯିବ ନା ଆଉ ନା ସେ ଖୁଦ କହିବ ସେ ଛୁଆ ଆମର I ତ ଭିଜି।
ନା ନଙ୍ଗଳା ହେଇକରି କରିବି କେ।
ଏ ଭଗବାନ, ସତରେ ସେ କେମିତି ଖେଳୁଛି ମ। ସେ ତ ପହଁରିବ କହିବ ପାଣି ଭିତରେ।
ଶୁଖିଯିବ ଯେ।
ଟିକେ ଶୁଖାଇ।
ବୁଲାବୁଲି ସାରିକି ଆମେ ପଳେଇ ଆସିଥିଲୁ ଆଉ ରୋଷେଇ ଆମର ସରିଯାଇଥିଲା। ତ ଏଇଠି ସମସ୍ତେ ମାନେ ପୁରା ପିକନିକ୍ ପାର୍ଟି ଗୋଟେ ଗୋଟେ ଡେକ୍ ନେଇକି ଆସିଥିଲେ। ତ ସେପଟେ ଡ୍ୟାନ୍ସ କରୁଥିଲେ। ବାବୁର ଡ୍ୟାନ୍ସରେ ବହୁତ ଇଣ୍ଟରେଷ୍ଟ, କିନ୍ତୁ ସେ ପାର୍ଟନର ପାଉନଥିଲା। ଆକ୍ଚୁଆଲି ମୋ ହଜବେଣ୍ଡ କେବେ ବି ମୁଁ ଡ୍ୟାନ୍ସ କରିବା ତାଙ୍କୁ ଦେଖିନି, ହେଲେ ବାବୁ ଯେହେତୁ ଚାହୁଁଥିଲା, ସେଇଥିପାଇଁ ସେ ତାକୁ ଟିକେ ଟିକେ ଏମିତି ନଚେଇ ଦେଉଥିଲେ। ତ ସେ ବି ଟିକେ ଖୁସି ହେଉଥିଲା। ଆଉ ଏଇ ସାଇଡ଼୍ରେ ବି ଦେଖନ୍ତୁ କେତେ ଭିଡ଼ ହେଇଛି ପିକନିକ୍ ପାଇଁ। ସେପଟେ ଆହୁରି 2ଟା ପିକନିକ୍ ଚାଲିଛି। ଆମ ପିକନିକ୍ଟା ହେଉଛି ଭେଜ୍ ପିକନିକ୍ ଥିଲା, କାହିଁକି ମ୍ୟାକ୍ସିମମ୍ ଜଣ ଭେଜିଟେରିଆନ୍ ଥିଲେ, ତ ସେଥିପାଇଁ ଟୋଟାଲ୍ ଭେଜ୍ ହିଁ କରାହେଇଥିଲା, କାହିଁକି ନନଭେଜ୍ ବନା ହେବ, ପୁଣି କେଉଁମାନେ ଖାଇବେ ନ ଖାଇବେ କହିକି। ତ ଏଇଠି ରାଇତା ପ୍ରିପାରେସନ୍ ଚାଲିଛି ବର୍ତ୍ତମାନ, ଆଉ ଅଳ୍ପ ସମୟ ପରେ ଖାଇବା ପାଇଁ ହେଇଯିବ। ଏବେ ସମୟ ଆସିକି ହେଇଛି 2:30 ପାଖାପାଖି, ତ ଅଧିକା ବି ସମୟ ହେଇନି, ଠିକ୍ ଖାଇବା ସମୟକୁ ହିଁ ସମସ୍ତେ ଖାଇବା ଭଳିଆ ହେଇଯିବ, କାହିଁକି ଆମେ ଆସିକି ପହଞ୍ଚୁ ପହଞ୍ଚୁ ଟାଇମ୍ ହେଇଯାଇଥିଲା 11, 11:30 ପାଖାପାଖି। ସାର୍ ଗଲାବେଳକୁ କିଛି ମାନେ ଛୋଟ ଚେୟାର ଗୁଡ଼ା ଆରେଞ୍ଜ କରିଥିଲେ, ଯେମିତିକି ଏପଟୁ ହିଁ ଆମେ ନେଇକି ଯାଇଥିଲୁ। ତ ବାବୁ ସେ ଚେୟାର ଗୁଡ଼ାକ ଆଣିକି ବିଛେଇକି ପୁରା ଏନ୍ଜୟ କରୁଥିଲା। ମଝିରେ ମଝିରେ 2ଟା ଚେୟାରକୁ ମିଶେଇକି ବି ବସି ଯାଉଥିଲା, ଯେମିତିକି ସେ ପୁରା ହଲିଡେରେ ଆସିଛି।
ନା ନା।
ନା ନା ନା, ଖାଇବା।
ଏଇଠି ନାଇଁ, ଏଠି ନେଛରା ପାଣି ଗୁଡ଼ା ଖାଇବା ପକଉଛନ୍ତି। ନେ ଆସ, ନେ ଆସ। ଚାଲ ଚାଲ, ଥରେ ଦେଖିଲେ ପାଣି କିଏ ଆସିବ କହିବ। ଚାଲ ମା, ଖାଇବା ରେଡ଼ି ହେଲା। ନାଚ ନାଚ ନାଚ। ନାଚ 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 ନାଚ।
ଆମେମାନେ ସମସ୍ତେ ଖିଆପିଆ ସାରି ଦେଇଥିଲୁ ଆଉ ବାବୁ ଏପଟ ସେପଟ ଦୌଡ଼ି ବୁଲୁଥିଲା କହିକି ମୁଁ ତାକୁ ଜାକିକି ଧରିଥିଲି। ତ ଆଉ ଯାହା ଜିନିଷପତ୍ର ଅଛି, ସେଇ ସବୁ ହେଉଛି ଗୋଟେ ଜାଗାକୁ କରୁଥିଲେ। ୟାପରେ ହେଉଛି ବାବୁ ଯାଇଥିଲା ଆଇସ୍କ୍ରିମ୍ ଖାଇବା ପାଇଁ। ମୋତେ ସେ ଆଇସ୍କ୍ରିମ୍ ଆଇସ୍କ୍ରିମ୍ କହୁଥିଲା, ମୁଁ ମନା କଲାରୁ ସେ ଆଇସ୍କ୍ରିମ୍ ଫଟୋ ଦେଖିକି ସବୁ ଚାଟି ବୁଲିଲା। ତ ମୋତେ ଭାରି ଦୟା ହେଉଥିଲା, ଭାବିଲି ଆଇସ୍କ୍ରିମ୍ ଖଣ୍ଡେ ଖଣ୍ଡେ କିଣିଦେବି କହିକି। ମୁଁ ତ ଭାବିଥିଲି ଯେଉଁଟା ସବୁରୁ କମ୍ ଦାମ ଥିବ ନା, ସେଇଟା ହିଁ ଦେବି, କାହିଁ ସମସ୍ତଙ୍କୁ ଥଣ୍ଡା ଧରିଛି ସେଇଥିପାଇଁ। ଦେଖିଲା ବେଳେ ସେ ଆଇସ୍କ୍ରିମ୍ ବାଲା ହିଁ ନଥିଲେ। ତାପରେ ସେମାନେ କିନ୍ତୁ ସେଠୁ ହଟିବାର ନାହିଁ। କ'ଣ ପାଇଁ? ସେମାନେ ଭାବୁଥିଲେ ଯେ ଆସିଲେ ଆଇସ୍କ୍ରିମ୍ ଖାଇବେ କହିକି। ତ ଆମେ ବି ୱେଟ୍ କରୁଛୁ, ଯଦି ଆଇସ୍କ୍ରିମ୍ ବାଲା ଆସିବେ ତ ଆଇସ୍କ୍ରିମ୍ ଖାଇବେ ମାନେ। ଭାଗ୍ୟକୁ ଆମର ଆଇସ୍କ୍ରିମ୍ ବାଲା ଆସିଗଲା ଆଉ ଆଇସ୍କ୍ରିମ୍ ବି କିଣା ହେଲା। ହେଲେ ବାବୁ ଏଇଠି ହେଉଛି ସେ ଝିଅର ଆଇସ୍କ୍ରିମ୍ଟା ନେଇଗଲା, କାହିଁ ସେ ଷ୍ଟ୍ରବେରୀ ଫ୍ଲେଭର୍ କହିଥିଲା ଆଉ ବାବୁର ଭ୍ୟାନିଲା ଫ୍ଲେଭର୍ ମୁଁ ଆଣିଥିଲି, ତ ସେ ଷ୍ଟ୍ରବେରୀଟା ନେଇଯାଇଥିଲା। ରିଚା ତ ତାଙ୍କର ଆଇସ୍କ୍ରିମ୍ ବି ଖାଇସାରିଲେଣି। ବାବୁ ଆଇସ୍କ୍ରିମ୍ ଖାଇସାରିକି, ମୁଁ ଭିଡ଼ିଓ ବନାଉଥିଲି ତ ସେ ମୋଠୁ ମୋବାଇଲ ଛଡ଼େଇକି ନିଜେ ନିଜେ ଭିଡ଼ିଓ ବନାଉଛି। ଚେହେରା ଦେଖେଇବାରେ ସେ ଆମର ଭାରି ଖୁସି ହୁଏ। କେତେ ଖୁସି ହେଉଛି, ମୋବାଇଲଟା ଧରିକି ମନେ ମନେ ସେ ନିଜେ ଭିଡ଼ିଓ ବନେଇ ପକାଉଛି ଭାବୁଛି। ଆଉ ଟୋପିଟାକୁ ବି ପିନ୍ଧିଛି, ସେ ବି ଅଲଟା। ଝିଅମାନେ ବୋଟିଂ କରିବା ପାଇଁ ପଳେଇଥିଲେ ଆଉ ଆମେ ଯାଇନଥିଲୁ, କାହିଁ ବାବୁଟା ବହୁତ ଛଟପଟିଆ, ସେଇଥିପାଇଁ ମୋତେ ଡର ଲାଗିଲା ପାଣିକୁ ନେଇକି ଯିବା ପାଇଁ। ଆଉ ଏମିତିରେ ବି ଖାଇସାରିବା ପରେ ହେଉଛି ମୋତେ ବୋଟିଂ ଭଲ ଲାଗେନି। ତ ଆମେ ଏଇଠି ସବୁ ଜିନିଷପତ୍ର ଜଗିଥିଲୁ ଆଉ ବାବୁ ବହୁତ ହି ବଦମାସି କରୁଥିଲା, ଏପଟ ଯାଉଥିଲା ସେପଟ, ମୋବାଇଲ ସବୁ ଛଡ଼େଇ ବୁଲୁଥିଲା। ମୁଁ ଯେତେ ଥର ମୋ ମୋବାଇଲଟା ଦେଖିଲି, ସେତେ ଥର ଟାଣୁଥିଲା। ଆଉ ଏଇଠି ତା ସାଙ୍ଗ ଜଣେ ସେ ଚକୋଲେଟ୍ ଖାଉଥିଲେ ଯେ ନିଜ ଜିନିଷ ତ କାହାକୁ ଦେବନି, ସେ ମାଗିକି ମାନେ ଗୋଟେ ଦୁଇଟା ଦେଲା ବେଳକୁ ପସନ୍ଦ ନୁହଁ, ସବୁଗୁଡ଼ା ମୋତେ ଦେ କହିକି ଛଡ଼ଉଥିଲା। ତ ସେ ଛଡ଼ା ଛଡ଼ିରେ ତାଙ୍କର ବହୁତ ଗୁଡ଼ା ଚକୋଲେଟ୍ ବି ସେଇଠି ୱେଷ୍ଟ ହେଇଗଲା। ମୁଁ ତ ଦେଖିଥିଲି, ସେ ମାନେ ତିନି ଚାରିଟା ତଳେ ପଡ଼ିଯାଇଥିଲା ଏମିତି ଛଡ଼ା ଛଡ଼ିରେ ହିଁ। ତ ଦୁଇ ଜଣ ଭାଗ ବାଣ୍ଟିକି ଟିକେ ଚକୋଲେଟ୍ ଖାଇଥିଲେ। ଆଉ ଏମାନେ ଯାଇଥିଲେ, ଗାଡ଼ି ଗୁଡ଼ା ପାର୍କିଂ କରିଥିଲେ ତ ସେଇପଟୁ ଆଣିବା ପାଇଁ। ତ ଏଇଟା ଆମର ଗାଡ଼ି ବି ଆସିକି ଲାଗିଗଲା ଆଉ ଏବେ ଯିବୁ ଆମେ ସମସ୍ତେ ଘରକୁ, କାହିଁକି ଏବେ ସମୟ ହେଇଛି 4:30 ପାଖାପାଖି। ତ ଏଇଠୁ ଆମକୁ ଯିବା ପାଇଁ 45 ମିନିଟ୍ ଲାଗିଯିବ। ତ ଚାଲନ୍ତୁ, ପୁଣି ଥରେ ଦେଖାହେବ ନେକ୍ସଟ ବ୍ଲଗ୍ରେ। ତ ସେତିକି ଯାଇ ବାଇ ବାଇ। ଆଉ ଆପଣମାନେ ପୁଣି ଥରେ ଦେଖିନିଅନ୍ତୁ, ଏଇଟା ହେଉଛି ଜିରୋ ପଏଣ୍ଟ। ଆଉ ଯେଉଁମାନେ ବି ଧରନ୍ତୁ ପିକନିକ୍ କରିବା ପାଇଁ ପ୍ଲାନ୍ କରୁଥିବେ, ଆପଣମାନେ ଜିରୋ ପଏଣ୍ଟକୁ ଆସିପାରିବେ। ବହୁତ ସାରା ଜିନିଷ ଦେଖିବା ପାଇଁ ଅଛି ଆପଣଙ୍କର, ଯେମିତି ହୀରାକୁଦ ହେଲା, ପାଖରେ ବୁର୍ଲା ହେଲା, ସେସବୁରେ ଆପଣମାନେ ଦେଖିପାରିବେ। ଆଉ ଏଇ ଯେଉଁ ଭିଡ଼ିଓଟା ହେଉଛି, ଏଇଟା ହେଉଛି ଆମର ଲାଷ୍ଟ ଇୟର୍ର ଥିଲା। ତ ମୁଁ ଏଇଟା ନ୍ୟୁ ଇୟର୍ରେ ଛାଡ଼ୁଛି, କାହିଁକି ଭିଡ଼ିଓ ତ ବନେଇଥିଲି ହେଲେ ଏଡ଼ିଟ୍ କରିପାରିନଥିଲି। ତ ମୁଁ ଭାବିଥିଲି ପିକନିକ୍ ବ୍ଲଗ୍ ଗୋଟେ ଛାଡ଼ିବି କହିକି, ତ ଫାଇନାଲି ମୋର ନ୍ୟୁ ଇୟର୍ରେ ଯାଇକି ପିକନିକ୍ ବ୍ଲଗ୍ ଛଡ଼ା ହେଲା। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଏଇ ବ୍ଲଗ୍ଟା ଭଲ ଲାଗିବ।